ଅନେକ ଦିନ ତଳେ ଗୋଟେ ଗାଁରେ ଗୋପାଳ ନାମକ ଜଣେ ଚିତ୍ରକାର ରହୁଥିଲା। ଥରେ ରୋଷେଇ କରିବା ପାଇଁ ଜାଳେଣୀର ଅଭାବ ହେବା ଯୋଗେ ଗୋପାଳ ଜଙ୍ଗଲକୁ କାଠ ପାଇଁ ଯାଇଥିଲା। ରାସ୍ତାରେ ତାର ନଜର ଗୋଟିଏ ଚିକମିକ କରୁଥିବା ଜିନିଷ ଉପରେ ପଡ଼ିଲା। ଗୋପାଳ ତାକୁ ତଳୁ ଉଠାଇ ଆଣି ଦେଖେ ତ ତାହା ଗୋଟିଏ ପେନସିଲ ଥିଲା। ଗୋପାଳ ଚିନ୍ତା କଲା, ଆରେ ଏ ତ ଗୋଟିଏ ପେନସିଲ, ହେଲେ ଇଏ ଏତେ ଚିକମିକ କାହିଁକି କରୁଛି? ହଠାତ୍ ତାର ମନେ ପଡ଼ିଗଲା, ଆରେ ମୁଁ ତ କାଠ ନେବା ପାଇଁ ଆସିଥିଲି। ତାପରେ ଗୋପାଳ ପେନସିଲଟିକୁ ନିଜ ପାଖରେ ରଖି କାଠ ଧରି ଘରକୁ ଫେରି ଆସିଲା। ଏମିତି କିଛି ଦିନ କଟିଗଲା। ଥରେ ଗୋପାଳ ଚିତ୍ର ଅଙ୍କନ କରିବା ପାଇଁ ବାହାରେ ତ ସେଦିନ ତାର ପେନସିଲ ସରିଯାଇଥିଲା। ତେଣୁ ତାର ମନେ ପଡ଼ିଗଲା ଜଙ୍ଗଲରୁ ପାଇଥିବା ସେହି ଚିକମିକ କରୁଥିବା ପେନସିଲ କଥା। ଗୋପାଳ ସେହି ପେନସିଲକି ଆଣି ପ୍ରଥମେ ଗୋଟିଏ କୁରାଢ଼ୀର ଚିତ୍ର ଅଙ୍କନ କଲା। ହଠାତ୍ ତା ସମ୍ମୁଖରେ ଗୋଟିଏ ସତସତିଆ କୁରାଢ଼ୀ ଆସିଗଲା। ଏକଥା ଦେଖି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଆରେ ଏ କ'ଣ, ମୁଁ କୁରାଢ଼ୀ ଆଙ୍କିଲେ ସତସତିଆ କୁରାଢ଼ୀ ଆସିଯାଉଛି? ଏ ବୋଧେ ଗୋଟିଏ ଚମତ୍କାରୀ ପେନସିଲ। ଗୋପାଳ ସେହି ପେନସିଲକୁ ପାଇଥିବାରୁ ବହୁତ ଖୁସି ହୋଇଗଲା। ଆଉ ସେହି ପେନସିଲ ସାହାଯ୍ୟରେ ଗୋପାଳ ନିଜର ସବୁ ଆବଶ୍ୟକ ଜିନିଷ ପାଇଗଲା। ଏମିତି ଚିତ୍ର ଅଙ୍କନ କରି କରି ଗୋପାଳ ଏବେ ଜଣେ ଧନୀ ବ୍ୟକ୍ତି ହୋଇଗଲା। ଦିନେ ଗୋପାଳ ଚିନ୍ତା କଲା, ମୁଁ ଏବେ ମୋ ଆବଶ୍ୟକ ଅନୁସାରେ ସବୁ ଜିନିଷ ପାଇସାରିଛି, କିନ୍ତୁ ଏ ଦୁନିଆରେ କିଛି ଲୋକ ଏମିତି ବି ଥିବେ ଯିଏ ନିଜର ଆବଶ୍ୟକ ପୂରା କରିପାରୁନଥିବେ। ଯାଉଛି ସେମାନଙ୍କୁ କିଛି ସାହାଯ୍ୟ କରିବି। ସେହି ସମୟରେ ତାର ମନେ ପଡ଼ିଗଲା, ଆରେ ଦୂର ଗାଁରେ ମୋର ଜଣେ ଗରିବ ସାଙ୍ଗ ଅଛି, ତେଣୁ ପ୍ରଥମେ ମୁଁ ଯାଉଛି ମୋ ସାଙ୍ଗକୁ ପ୍ରଥମେ ସାହାଯ୍ୟ କରିବି। ତା ପରଦିନ ଗୋପାଳ ନିଜ ସାଙ୍ଗ ଘରକୁ ଯାଇ ପହଞ୍ଚିଗଲା ଆଉ ସେହି ଚମତ୍କାରୀ ପେନସିଲ କଥା କହିଲା। ଚମତ୍କାରୀ ପେନସିଲ ସାହାଯ୍ୟରେ ଗୋପାଳ ନିଜ ସାଙ୍ଗର ଘରକୁ ଧନ ସମ୍ପତ୍ତିରେ ପୂରା କରିଦେଲା। ଏମିତି ଗୋପାଳ ଦିନକୁ ଦିନ ଆହୁରି ଅନେକ ଲୋକଙ୍କୁ ସାହାଯ୍ୟ କଲା। ଶେଷରେ ଗୋପାଳର ନାଁ ଚମତ୍କାରୀ ପେନସିଲ ଯୋଗେ ଚାରିଆଡ଼େ ବ୍ୟାପିଗଲା। ଥରେ ଜଣେ ଚୋର ସେହି ପେନସିଲ କଥା ଶୁଣିପାରିଲା। ତେଣୁ ଚୋର ଗୋପାଳକୁ ଅପହରଣ କରିନେଲା ଆଉ ଗୋପାଳକୁ କହିଲା, ମୋ ପାଇଁ ଗୋଟିଏ ସୁନାର ପାହାଡ଼ ଚିତ୍ର ଅଙ୍କନ କରିଦିଏ। ଚୋର କଥାରେ ଗୋପାଳ ଗୋଟିଏ ସୁନାର ପାହାଡ଼ ଚିତ୍ର ଅଙ୍କନ କରିଦେଲା। ସତକୁ ସତ ଗୋଟିଏ ସୁନାର ପାହାଡ଼ ତିଆରି ହୋଇଗଲା ଆଉ ସେହି ପାହାଡ଼ ସାଥିରେ ଗୋଟିଏ ସୁନ୍ଦର ଝରଣା ମଧ୍ୟ ତିଆରି ହୋଇଗଲା। ସୁନାର ପାହାଡ଼ ଓ ଝରଣାକୁ ଦେଖି ଚୋର ବହୁତ ଖୁସି ହୋଇଗଲା ଆଉ ଗୋପାଳ ଠାରୁ ସେହି ଚମତ୍କାରୀ ପେନସିଲ ଛଡ଼ାଇ ନେଇ ସେହି ଝରଣା ପାର ହୋଇ ଅନ୍ୟ ରାଜ୍ୟକୁ ଯିବା ପାଇଁ ଝରଣା ଭିତରକୁ ପଶିଗଲା। ଯେମିତି ଚୋର ମଝି ନଦୀରେ ପହଞ୍ଚିଛି, ସେହି ଚମତ୍କାରୀ ପେନସିଲ ତା ଅଜାଣତରେ ଖସି ପଡ଼ିଲା ଆଉ ଭାସି ଭାସି ଆସି କୂଳରେ ଲାଗିଲା। ଏପାଖେ ଗୋପାଳ ଏସବୁ ଘଟଣା ଜାଣିପାରି ପେନସିଲକୁ ଝରଣାରୁ ଆଣିଲା। ତାପରେ ଗୋପାଳ ସେହି ଝରଣା ପାଣିରେ ପେନସିଲ ସାହାଯ୍ୟରେ ବଡ଼ ବଡ଼ ଢେଉ ତିଆରି ଦେଲା। ସତକୁ ସତ ଝରଣା ପାଣିରେ ବଡ଼ ବଡ଼ ଢେଉ ମାଡ଼ି ଆସିଲା ଆଉ ଚୋର ସେହି ଢେଉ ଭିତରେ କୁଆଡ଼େ ଯେ ଅଦୃଶ୍ୟ ହୋଇଗଲା, ଆଉ ସେ ଦେଖା ବି ଗଲାନି। ଶେଷରେ ଧନ ଲୋଭରେ ଚୋର ପ୍ରାଣ ହରାଇଲା।